ଆଫ୍ଟରନୁନ୍ ଏଭ୍ରିୱାନ୍। ମୁଁ ଆଜି ମୋର ବ୍ଲଗ୍ଟା ଦ୍ୱିପହରୁ ଷ୍ଟାର୍ଟ କରିଛି। ସକାଳେ ଟିକେ ବ୍ୟସ୍ତ ଥିଲି ଆଉ ଯେଉଁ ପାଣି ବର୍ଷା ହେଉଥିଲା, ପାଣି ଗୁଡ଼ା ସବୁ ଛିଟକିକି ଏପଟେ ସେ ମାନେ ଘର ସାମ୍ନାରେ ସେଠି ଯେଉଁ ଜୋରସେ ବର୍ଷା ହେଉଥିଲା, ପବନ ହେଉଥିଲା, ସେଥିପାଇଁ ପୁରା ଘର ଭିତରକୁ ପୁରା ପାଣି ଛିଟା ପଶି ଯାଇଥିଲା। ତାକୁ ସବୁ ସକାଳୁ ସବୁ ପରିଷ୍କାର କରୁଥିଲି ଆଉ ସେଇଥିପାଇଁ ଆଉ ବ୍ଲଗ୍ ବନେଇ ପାରିଲିନି। ଆଉ ଏବେ ମୋ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଲି। ଆଉ ଆଜି ବେଶୀ କିଛି ଏମିତି ମାନେ ଏମିତି କିଛି ରୋଷେଇ କରିନି, ଖାଲି ଭାତ, ସକାଳୁ ଭାତ ରୋଷେଇ କରିକି ପାଣି ପୁରେଇ ଦେଇଥିଲି ଆଉ ଫୁଲକୋବି ଆଳୁ ଭାଜିଛି ଆଉ ଟମାଟୋ ବି ଭାଜିଛି। ତା ଦେହରେ ପିଆଜ, କଞ୍ଚା ଲଙ୍କା, ମିକ୍ସଚର୍ ଏମିତି ଦେଇକି ଚକୁଟିକି ତାକୁ ଆମେ ଖାଇବୁ। ଇଏ ବି ସେୟା ଖାଇକି ଅଫିସ୍ ଯାଇଛନ୍ତି। ଏବେ ପର୍ଯ୍ୟନ୍ତ ବି ବର୍ଷା ହେଉଛି। ଆପଣମାନଙ୍କ ସିଆଡ଼େ ବର୍ଷା ହେଉଛି କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଏପଟେ ଲାଗି ମାନେ ବର୍ଷା ହେଉଛି, ଛାଡ଼ି ଯାଉଛି, ପୁଣି ହେଉଛି, ପୁଣି ଛାଡ଼ି ଯାଉଛି, ଏମିତି ଟାଇପ୍ର ହେଉଛି। ଆଉ ଲଞ୍ଚ ବାଢ଼ି ଦେଇଛି। ଏଠି ଭାତ ଆଉ ଏଠି ଟମାଟୋ, ମିକ୍ସଚର୍, ପିଆଜ, କଞ୍ଚା ଲଙ୍କା ଏଇଟା ଚକୁଡ଼ା ହେବ। ଆଉ ଏଠି ଫୁଲକୋବି ଆଳୁ ଆଉ ଗୋଟେ କାକୁଡ଼ି, ଛୋଟ କାକୁଡ଼ିଟେ ଥିଲା, ତାକୁ କାଟି ଦେଇଛି, କଞ୍ଚା ଲଙ୍କା, ଏଠି ଲୁଣ। ଯାଉଛୁ ଆମେ ଦୁଇ ଜଣ ଖାଇବୁ। ଲେଟ୍ ହେଇଗଲାଣି ଆଜି। Good evening everyone. ଏବେ 6ଟା ବାଜିଲାଣି। ଆମେ ସନ୍ଧ୍ୟା ଦେଇକି ଟିକେ ଛାତ ଉପରକୁ ଆସିଛୁ ବୁଲିବା ପାଇଁ। ଏବେ ବର୍ଷା ଟିକେ ଛାଡ଼ି ଯାଇଛି, ବର୍ଷା ହେଉନି, କିନ୍ତୁ ହାଲକା ହାଲକା ପବନ ହେଉଛି। ଏ ଗଛ ଦେଖିଲେ ଜାଣିପାରିବେ। ଆକାଶରେ ଆହୁରି ମେଘ ବି ଅଛି। ଏଇପଟ ସାଇଡ଼ରେ ମେଘ ଅଛି। ଆଜି ଜଳ ମାନେ ଭାତ ଖାଇସାରିଲା ପରେ ଆମେ ଦୁଇ ଜଣ ଶୋଇ ପଡ଼ିଥିଲୁ। ଉଠିକି ଦେଖିଲା ବେଳକୁ 5ଟା ହେଇଗଲାଣି। ସାଙ୍ଗେ ସାଙ୍ଗେ ଉଠିକି ଘର ଫର ଝାଡ଼ୁ କଲି। ତାପରେ ସନ୍ଧ୍ୟା ଦେଲୁ। ସନ୍ଧ୍ୟା ଦେଇ ସାରିଲା ପରେ କିନ୍ତୁ ବାସନ ମାଜି ପାରିଲିନି, ଯେହେତୁ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ବାସନ ମାଜି ପାରିଲିନି। ବାସନ ଅଳ୍ପ କିଛି ପଡ଼ିଛି। ଆଉ ଏବେ ତ ସନ୍ଧ୍ୟାବେଳେ ତ ବାସନ ମାଜନ୍ତିନି। ଆଉ ଅଳ୍ପ ସମୟ ପରେ, ସନ୍ଧ୍ୟା ଗଡ଼ିଗଲା ପରେ, ଅଳ୍ପ 7ଟା 8ଟା ବେଳକୁ ଅଳ୍ପ କିଛି ବାସନ ପଡ଼ିଛି, ମାଜିବି। ଏମିତି ଛାତ ଉପରେ ଟିକେ ସମୟ ବୁଲିକି ତାପରେ ଘରକୁ ଯିବୁ। ପାଣି ଜମିଛି, ସେ ସେଇଠି ସେତେବେଳୁ ପାଣିରେ ହିଁ। ମାମା ଆସେ, ସେ ପାଣିରେ ଖେଳନି। ଏଠି କ୍ଷୀର ବସେଇଦେଲି ଗରମ ହେବା ପାଇଁ। ସକାଳେ ଯେଉଁ ଫୁଲକୋବି ଭାଜିଥିଲି, ଏଠି ଆଉ ଅଳ୍ପ ଅଛି, ଆଉ ସେଟା ଗରମ କରିଦେଇଛି। ଆଉ ଏଠି ବନ୍ଧାକୋବି ତରକାରୀ ବନେଇଛି। ଫାଳେ ବନ୍ଧାକୋବି ଥିଲା, ବନ୍ଧାକୋବି, କ୍ୟାପ୍ସିକମ୍, ଆଳୁ ପକେଇକି ତରକାରୀ ବନେଇ ଦେଇଛି। ଆଉ ଏଠି ଅଟା ଚକଟିକି ରଖିଛି, ରୁଟି କରିବି। ଅଟା ଚକଟି ରଖିଦେଇଛି, ରୁଟି କରିବି। କାମ ସବୁ ସରିଗଲା। ଏବେ ମୁଁ ତାକୁ ଏଠି ଖାଇବା ପାଇଁ ଦେଇଛି, ସେଇଠି ବସିକି ଖାଉଛି। କ'ଣ ମାମା ସେ ଘର ସାରା କାଗଜ ମାଗଜ ପକେଇଛି, କେମିତି କରିଛି ସବୁ କାଗଜ ମାଗଜ ଫାଡ଼ିକି ଘର ସାରା ଫୋପାଡ଼ିଛି। ନା ୱାସିଂ ମେସିନ୍ଟା ଚାଲିଛି, ତାର କିଛି ଅଳ୍ପ କିଛି କପଡ଼ା ମାନେ ତା ଡ୍ରେସ୍ ଥିଲା ଯେଉଁଟାକି ଧୋଇବାର ଥିଲା, ଧୋଇ ନଥିଲି। ଆଜି ତ ଦିନମାନ ବର୍ଷା ହେଉଥିଲା, କାଲି ବି ହେଉଥିଲା। ଏଥିପାଇଁ ଏବେ ରାତିରେ ସଫା କରିଛି, ରୁମ୍ରେ ପକେଇଦେବି, ପବନ ବାଜିକି, ଫ୍ୟାନ୍ ପବନ ବାଜିକି ଶୁଖିଯିବ। ଆଉ ଆଜିର ବ୍ଲଗ୍ ମୁଁ ଏଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। Good night, tata.